ଜୟପୁର ସିମେଣ୍ଟ ବ୍ୟବସାୟୀ ସଂଘର ସଦସ୍ୟମାନେ ଏକତ୍ରିତ ହୋଇ ଜିଲ୍ଲା ଚିକିତ୍ସାଳୟରେ ରକ୍ତର ଅଭାବ ଦେଖିଥିଲେ। ପରେ ଜୟପୁରର ଏକ ସଭାଗୃହରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 96 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ନିସ୍ୱାର୍ଥପର ଦାତାମାନେ ଏହି ଜୀବନ ରକ୍ଷାକାରୀ କାର୍ଯ୍ୟରେ ସହଯୋଗ କରି ଅଂଶଗ୍ରହଣ କରିଥିଲେ। ଡିଏସ୍ଏସ୍ ମିଶ୍ର ବ୍ଲଡ ବ୍ୟାଙ୍କ ଅଧିକାରୀ ଏବଂ ତାଙ୍କ ଦଳ ରକ୍ତଦାନକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ସଂଘର ସଦସ୍ୟମାନେ ଏହି କାର୍ଯ୍ୟକ୍ରମକୁ ସଫଳତା ଦେବା ପାଇଁ ସେମାନଙ୍କ ପ୍ରୟାସରେ ନିରନ୍ତର ଉତ୍ସର୍ଗୀକୃତତା ଓ ଉତ୍ସାହ ପ୍ରଦର୍ଶନ କରିଥିଲେ, ଯାହାକି ସମାଜର କଲ୍ୟାଣ ପ୍ରତି ସେମାନଙ୍କର ପ୍ରତିବଦ୍ଧତାର ଉଦାହରଣ ଦେଇଥିଲା। ଆଇଏସ୍ସି ଜୟପୁର ସଦର ଥାନାର ଈଶ୍ୱର ତାଣ୍ଡି ଏହି ମହାନ ପଦକ୍ଷେପକୁ ସଂଗଠିତ କରିଥିଲେ। ଏହି କାର୍ଯ୍ୟକ୍ରମଟି ଆନନ୍ଦ ଉଲ୍ଲାସର ସହିତ ସମାପନ ହୋଇଥିଲା।
ସମାଜରେ ଆମକୁ ବହୁତ ରକ୍ତ ଦରକାର ପଡ଼ୁଛି, ଡାକ୍ତରଖାନାରେ ରକ୍ତର ଅଭାବ ହେଉଛି। ସେଥିପାଇଁ ଆମେ ବିଗତ ଦିନରେ ଡାକ୍ତରମାନଙ୍କ ସହିତ ବି କଥା ହେଇଥିଲୁ। ଆଉ ଏଇ ଯେଉଁ ଆଜି ଆୟୋଜନ କରିଛନ୍ତି ରକ୍ତଦାନ ଶିବିର, ଏଇଟା ନିହାତି ଭାବେ ପ୍ରଶଂସା ଯୋଗ୍ୟ ପଦକ୍ଷେପ। ଆଉ ଆଗାମୀ ଦିନରେ ମଧ୍ୟ ଆହୁରି ଏମିତି କ୍ୟାମ୍ପ ହଉ ଆଉ ସମସ୍ତ ବ୍ଲଡ଼ ଡୋନର ମାନେ ବ୍ଲଡ଼ ଡୋନେଟ୍ କରନ୍ତୁ।
ଆମେ ପ୍ରାୟ 100 ୟୁନିଟ୍ ଖଣ୍ଡେ ବୋତଲ ବ୍ଲଡ଼ କଲେକ୍ସନ୍ କରିବୁ ବୋଲି ଆଶା ରଖିଛୁ। ଆଉ ସେଥିରେ ଡୋନରମାନଙ୍କ ସହଯୋଗ ବି ବହୁତ ଅଛି, ଆଉ ଆପଣ ମିଡ଼ିଆ ଭାଇ ମାନଙ୍କର ବି ବହୁତ ସହଯୋଗ ଅଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ହଁ, ପ୍ରାୟ ଅର୍ଦ୍ଧାଧିକ ଲୋକ ବ୍ଲଡ଼ ଡୋନେସନ୍ କରିବା ପାଇଁ ରାଜି ଅଛି।
ମୋତେ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ଯେ ମୋର ରକ୍ତଟା କାହାର ନା କାହାର ଗୋଟେ କାମରେ ଆସିବ, ଗୋଟେ ରୋଗୀ ଗୋଟେ କାମରେ ଆସିବ ବୋଲି ମୋତେ ବହୁତ ବହୁତ ଖୁସିରେ ଅଛି। ହିସାବ ତ କରିନାହିଁ, ସେ 30-40 ଥର ଉପରେ ଦେଇଥିବି। ଆଉ ଜୟପୁରରେ ଦେଇଛି, ଜୟପୁର ବାହାରେ ମଧ୍ୟ ଯାଇକି ବହୁତ ଥର ଦେଇଛି। 18 ବର୍ଷ ଯାହାକୁ ହେଇଗଲା, ସେମାନେ ପ୍ରତ୍ୟେକ ନିଜର ଦେହ ରକ୍ତଦାନ କରିବା ଦ୍ୱାରା ଆମେ ଅନ୍ୟର ଜୀବନ ବଞ୍ଚାଇବା ଖାଲି ସେତିକି ନୁହେଁ, ନିଜର ମଧ୍ୟ ଉନ୍ନତି ହେଉଛି। ଆମେ ଆଜି ଯେଉଁ ରକ୍ତଦାନ କଲୁ, ମାନେ ଗୋଟେ ପ୍ୟାକେଟ୍ ରକ୍ତ ହେବା ପାଇଁ ମିନିମମ୍ 5 ବର୍ଷରୁ 6 ବର୍ଷ ଲାଗିଥାଏ। କିନ୍ତୁ ଆମେ ଯେତେବେଳେ ବ୍ଲଡ଼ ଦାନ କରୁଛୁ, ସେତିକି ରକ୍ତ ଯେଉଁ 6 ବର୍ଷର ରକ୍ତ ହେବାଟା ସେ 24 ଘଣ୍ଟାରେ ସେ ତିଆରି ହେଇଯାଏ। ତାକୁ ମ୍ୟାଚ୍ୟୁର୍ ହେବା ପାଇଁ 3 ମାସ ସମୟ ଲାଗେ।
ମୁଁ ଆଜି ପ୍ରଥମ ଥର ବ୍ଲଡ଼ ଡୋନେଟ୍ କରୁଛି, ତ ମୁଁ ନିଜକୁ ଟିକେ ଗର୍ବ ଅନୁଭବ କରୁଛି, କାହିଁକି କେବେ ତ ଦେଇନଥିଲି, ପ୍ରଥମ ଥର ଦେଲି। ମୁଁ ଏତିକି କହିବା ପାଇଁ ଚାହୁଁଛି ସମାଜକୁ, ଯିଏ ବି ଆସୁଛନ୍ତି ଯୁବପିଢ଼ି, ପ୍ରଥମ ଥର ବ୍ଲଡ଼ ଦିଅନ୍ତୁ, ଜଣଙ୍କ ଲାଇଫ୍ ସେଭ୍ କରନ୍ତୁ, ଏତିକି ହିଁ ମୁଁ କହିବା ପାଇଁ ଚାହୁଁଛି। ବ୍ଲଡ଼ ଦେବା ଦ୍ୱାରା ଆମର ତ ଗୋଟେ ସୁବିଧା ହେଉଛି, ଯାହାକି ବ୍ଲଡ଼ ତ ଆଉ ଥରେ କାଉଣ୍ଟ ହେବ, ନୂଆ ବ୍ଲଡ଼ ସୃଷ୍ଟି ହେବ, ଆଉ ଆମେ ଆମର ବ୍ଲଡ଼ ନେଇକି ଜଣଙ୍କର ଜୀବନଟା ସେଭ୍ ହେବ, ତ ସେଇଟା ବି ଗୋଟେ ବଡ଼ କଥା ନା।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।